ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟୁଏଲ୍ଭ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍। ଏ ଭିଡ଼ିଓ ରହିଛି ସ୍ପେଶାଲି ବ୍ରେଜା ଏବଂ ଡିଜାୟାର ଷ୍ଟକ୍। ନ୍ୟୁ ମଡେଲର ଡିଜାୟାର ରହିଛି ତିନି ଚାରୋଟି, ଡିଜେଲ ଏବଂ ପେଟ୍ରୋଲ ଭେରିଏଣ୍ଟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିଶିଯାଇପାରେ। ଫ୍ୟାମିଲି ୟୁଜ୍ ପାଇଁ ମଧ୍ୟ ବଛା ବଛା ଗାଡ଼ି ଆସିଯାଇଛି, ଯେମିତିକି ହୁଣ୍ଡାଇର i10, i20 ଏବଂ ଲୋ ବଜେଟ୍ରେ ଆସିଯାଇଛି ଜେନ୍ ଏଷ୍ଟିଲୋ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଆପଣଙ୍କ ମନପସନ୍ଦ ଗାଡ଼ି ବାଛି ପାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ତ ବେଟର୍ ହେବ ସ୍କ୍ରିନ୍ରେ ଥିବା ନମ୍ବର ଯଦି ଆପଣମାନେ ଆମକୁ କଣ୍ଟାକ୍ଟ କରିବେ, ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେକ୍ଟ ଲୋକେସନ୍ ପଠାଇଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ। ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ତ ଏବେ ଆସନ୍ତୁ ଦେଖିବା ଟୁଏଲ୍ଭ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ରେଡ୍ କଲରରେ ଗୋଟିଏ ୱାଗନର ବି ଅଛି। ଗାଡ଼ି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର। ହେଲେ ବି ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଯଦି ଆପଣ ଏଇ ଗାଡ଼ିଟିକୁ ନେବେ, ପାଖାପାଖି 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 2,95,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିତରେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ 2016 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000 ଟଙ୍କା, ନାଇଁ ତ ତାଠୁ କମ୍ ଡାଉନ୍ ପେମେଣ୍ଟରେ ବି ହେଇପାରିବ, ଯଦି ଆପଣଙ୍କର ସିବିଲ୍ ସ୍କୋର ବହୁତ ବଢ଼ିଆ ଅଛି। ଓଡ଼ିଶାର ଯେକୌଣସି ଲୋକେସନରେ ବି ଆପଣମାନେ ଆସୁଛନ୍ତି, ଆପଣମାନଙ୍କ ପାଇଁ ରିଫାଇନାନ୍ସ ଆଭେଲେବୁଲ୍ ରହିଛି। ତ ଆପଣମାନେ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ କିପରି ରହିଛି। ଏବଂ ଗାଡ଼ିଟି ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ରେ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2016 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ରେଡ୍ କଲରରେ ଗୋଟିଏ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2008 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟିଏ ଜେନ୍ ଏଷ୍ଟିଲୋ LXI। ଗାଡ଼ି ରନିଂ କରିଛି 65,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ହେଲେ ବି ଫ୍ରଣ୍ଟ ଏବଂ ରିୟର ବମ୍ପରଟିକୁ ଆପଣଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣ କମ୍ ସେ କମ୍ ଟାୟାରକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି। ତ ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବାର ନାହିଁ, ଯାହା ବି ଖର୍ଚ୍ଚ କରିବେ ଏକ୍ସଟେରିୟର କରିବା ପାଇଁ ପଡ଼ିବ। ଗାଡ଼ିଟି ଏବେ ଏବେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରାଯାଇଛି। ଯଦି ବି ଆପଣ ଏଇ ଗାଡ଼ିଟିକୁ ନେଉଛନ୍ତି, କମ୍ ସେ କମ୍ 2029 ଡିସେମ୍ବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ, 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 99,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ 99,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଯଦି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2008 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟେ ଜେନ୍ ଏଷ୍ଟିଲୋ LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲରରେ, 2021 ଅକ୍ଟୋବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଆଉ ଗୋଟିଏ ନ୍ୟୁ ମଡେଲର ଡିଜାୟାର VXI। Petrol ଭେରିଏଣ୍ଟରେ ରହିଛି ଗାଡ଼ିଟି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଡୁଆଲ୍ ପର୍ପୋଜାଲରେ ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ହ୍ୱାଇଟ୍ କଲରର, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 15ରୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ତ ଓଭରଅଲ୍ ଯଦି ଆପଣ ଏଇ ଗାଡ଼ିଟା ନେଉଛନ୍ତି, ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 1 ଇୟରର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଯଦି ଆପଣ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଦେଖା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ିଟିକୁ ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,40,000ରୁ 1.5 ଲକ୍ଷ ଟଙ୍କା। ଆପଣ 1,40,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ସେମ୍ ଡେରେ ନେବା ପାଇଁ ହେଲେ ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ପଡ଼ିବ, ନାଇଁ ଆପଣ ରିଫାଇନାନ୍ସ ନେବା ପାଇଁ ଚାହିଁବେ, କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ, ପେଟ୍ରୋଲ ଭେରିଏଣ୍ଟରେ, ହ୍ୱାଇଟ୍ କଲରରେ ଏବଂ ଫାଷ୍ଟ ଓନରରେ ଗୋଟେ ଡିଜାୟାର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲରରେ 2020 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଭିଏକ୍ସଆଇ। ଗାଡ଼ି ରନିଂ କରିଛି ପାଖାପାଖି 1 ଲାଖ କିଲୋମିଟର। ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ବଡି କଣ୍ଡିସନ ତ ବିଲକୁଲ ସ୍କ୍ରାଚଲେସ୍ ରହିଛି। ତା ସହିତ ଗାଡ଼ିର ଚାରୋଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 40,000ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ତ ବହୁତ ବଢ଼ିଆ ରହିଛି, ଟାୟାର କଣ୍ଡିସନ ବି ଠିକ୍ଠାକ୍ ରହିଛି। ଆଉ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବାର ନାହିଁ। ତ ଯଦି ଆପଣ 2019-20 ମଡ଼େଲର ଗୋଟେ ନ୍ୟୁ ମଡ଼େଲ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। କିଛି ବି ଖର୍ଚ୍ଚ କରିବାର ନାହିଁ, ଗାଡ଼ିକୁ ନେଇ ୟୁଜ୍ କରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେରୁ 1,10,000 ଟଙ୍କା। ଆପଣ ଲକ୍ଷେରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଟେଷ୍ଟ ନେବା ପାଇଁ, ଆପଣ ଆମର ସୋରୁମ୍ ଭିଜିଟ୍ କରିପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟୁ ଭାଲୁ, ନାଇଁ ତ ବେଟର ହେବ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗାଡ଼ିଟିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏ ତ ଥିଲା 2020 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ ସ୍ୱିଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2010 ଡିସେମ୍ବର ରେଜିଷ୍ଟ୍ରେସନରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ, ଟପ୍ ମଡେଲରେ ଏବଂ ବହୁତ ବଢ଼ିଆ କଣ୍ଡିସନରେ ଗୋଟେ ସ୍ୱିଫ୍ଟ ZXI। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। 2025 ଡିସେମ୍ବର ପର୍ଯ୍ୟନ୍ତ ରହିଛି ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ୱାନ୍ ଇୟର୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ରେଜିଷ୍ଟ୍ରେସନ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ବଡି କଣ୍ଡିସନ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି ଟପ୍ ମଡେଲର, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ ପେଟ୍ରୋଲ ଭେରିଏଣ୍ଟରେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ, କାରଣ 2010 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2010 ଡିସେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଏବଂ ଟପ୍ ମଡେଲରେ ଗୋଟେ ସ୍ୱିଫ୍ଟ ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2018 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଲୋ ବଜେଟ୍ରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଗାଡ଼ିର ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି, ଟାୟାର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 20,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆପଣଙ୍କୁ ଗାଡ଼ିରେ ଖର୍ଚ୍ଚ କରିବାର ନାହିଁ, ଗାଡ଼ିଟିକୁ ନେଇ ଜେନେରାଲ ସର୍ଭିସିଂ କରିବେ। ନେକ୍ସଟ ମାସ ଗାଡ଼ିରେ 8ରୁ 10 ହଜାର ଟଙ୍କା ଖର୍ଚ୍ଚ କରି ଗାଡ଼ିଟିକୁ ଆପଣ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କ ପସନ୍ଦ ଆସେ, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇପାରିବେ। ରିଫାଇନାନ୍ସ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣ 80,000ରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ନେଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା ଡିଜେଲ ଭ୍ୟାରିଏଣ୍ଟରେ ହ୍ୱାଇଟ୍ କଲର୍ରେ 2018 ରେଜିଷ୍ଟ୍ରେସନରେ ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2022 ରେଜିଷ୍ଟ୍ରେସନରେ, ହ୍ୱାଇଟ୍ କଲର୍ରେ, ପେଟ୍ରୋଲ ଭେରିଏଣ୍ଟରେ ଏବଂ ଫାଷ୍ଟ ଓନରରେ ଗୋଟେ ଡିଜାୟାର VXI। ଗାଡ଼ି ରନିଂ କରିଛି 40,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ତା ବ୍ୟତୀତ ଆପଣଙ୍କୁ ମଧ୍ୟ ମିଳିଯିବ ଗାଡ଼ିରେ ଥିବା ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଏବଂ ଫ୍ରି ସର୍ଭିସିଂ ମଧ୍ୟ। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ ରହିଛି। ତା ସହିତ ଯଦି ଆମେ ଦେଖିବା, ବଡି କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର କଣ୍ଡିସନ ତ ଜବରଦସ୍ତ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଗୋଟେ ନ୍ୟୁ ମଡେଲ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି।
ଯେହେତୁ ୱାରେଣ୍ଟି ଏବଂ ଫ୍ରି ସର୍ଭିସିଂ ରହିଛି, ଆପଣମାନେ ନିର୍ଭୟରେ ଗାଡ଼ିଟିକୁ ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ କ୍ୟାସ୍ ନେବା ପାଇଁ, ସେମ୍ ଡେରେ ଗାଡ଼ି ଡେଲିଭରି ଆପଣମାନେ ପାଇପାରିବେ ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଇଏ ତ ଥିଲା 2022 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ 40,000 କିଲୋମିଟର ରନିଂ କରିଥିବା ବାଲା ଗୋଟିଏ ଡିଜାୟାର। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2017 ଅଗଷ୍ଟ ରେଜିଷ୍ଟ୍ରେସନରେ ମେରୁନ୍ କଲର୍ରେ ଡିଜେଲ ଭେରିଏଣ୍ଟରେ ଗୋଟିଏ ଡିଜାୟାର ଭିଡିଆଇ, 90,000ରୁ ଅଧିକ କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ନେଇ ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଡିଜେଲ ଭେରିଏଣ୍ଟରେ 2017-18 ମଡେଲର ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ଆସିପାରିବେ। ଗାଡ଼ିର ବଡି କଣ୍ଡିସନ ତ ଏକ୍ସେଲେଣ୍ଟ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଗାଡ଼ିର ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଡିଜେଲ ଭେରିଏଣ୍ଟରେ ଗୋଟେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2017 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ଗୋଟିଏ ଡିଜାୟାର ଭିଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2014 ରେଜିଷ୍ଟ୍ରେସନରେ ଗ୍ରାନାଇଟ୍ ଗ୍ରେ କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ ହ୍ୟୁଣ୍ଡାଇ i10 sports. ଗାଡ଼ି ରନିଂ କରିଛି 60,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ବଡି କଣ୍ଡିସନ୍ ତ ଏକ୍ସଲେଣ୍ଟ ରହିଛି। ତା ସହିତ ଆମେ ଦେଖିବା, ଗାଡ଼ିର ଚାରିଟି ଯାକ ଟାୟାର ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରଟିକୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଇଣ୍ଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି, ବିଲକୁଲ କ୍ଲିନ୍ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବାର ନାହିଁ। ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି, ପ୍ରିମିୟମ୍ ଲେଦର ସିଟ୍ କଭର। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ଯାଇପାରିବେ, କାରଣ 2014 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏ ତ ଥିଲା 2014 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗ୍ରାନାଇଟ୍ ଗ୍ରେ କଲର୍ରେ ଗୋଟେ i10 sports. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ରେଡ୍ କଲର୍ରେ ଟପ୍ ମଡେଲରେ ଏସ୍ୟୁଭି ସେଗମେଣ୍ଟରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟିଏ ବ୍ରେଜା ZXi plus 80। ଗାଡ଼ି ରନିଂ କରିଛି 39,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ବଡି କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 10,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର ଏବଂ ଟାୟାର ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ ୱାନ୍ ଇୟରର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ନେଲେ ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ କଣ୍ଡିସନ୍ କିପରି ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,60,000ରୁ 1,70,000 ଟଙ୍କା। ଆପଣ 1,60,000ରୁ 1,70,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଇଏ ତ ଥିଲା 2022 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଅଟୋ ଟ୍ରାନ୍ସମିସନରେ ଏବଂ ଟପ୍ ମଡେଲରେ ଗୋଟେ ବ୍ରେଜା ZXi plus 80। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ତ ଏସବୁ ଥିଲା ଟ୍ରୁୱାଲ କାଷ୍ଟ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନପସନ୍ଦ ଗାଡ଼ି ଏ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମ ଷ୍ଟକ୍ରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି, ଆପଣ ଦେଖିପାରୁଥିବେ। ଯଦି ବି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓରେ ଆପଣ ମନପସନ୍ଦ ଗାଡ଼ି ନେଇ, ଆମକୁ କଣ୍ଟାକ୍ଟ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ଆମ ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଦେଇପାରିବୁ।
ଏବଂ ବେଟର ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ। ଆପଣ ମଧ୍ୟ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସିଂ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।